ଟାଣିଲୁ କେତେ ସିଗାରେଟ୍ ଏଥର ଦୀପାବଳିରେ? ଆପଣ ସିଗାରେଟ୍ ଟାଣନ୍ତୁ ବା ନ ଟାଣନ୍ତୁ, କିନ୍ତୁ ଦୀପାବଳି ପରେ ପ୍ରଦୂଷିତ ହୋଇଯାଇଥିବା ବାୟୁ ଆପଣ ଯଦି ଆପଣଙ୍କ ପ୍ରଶ୍ୱାସରେ ନେଉଛନ୍ତି, ତେବେ ଆମେ ତ କହିବୁ ପ୍ରତ୍ୟକ୍ଷ ବା ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷ ଭାବରେ ଆପଣ ଦୀପାବଳିରେ ବହୁତ ସିଗାରେଟ୍ ଟାଣିଛନ୍ତି। କାରଣ ସିଗାରେଟ୍ ଧୂଆଁଠାରୁ ପ୍ରଦୂଷିତ ଏ ବିଷାକ୍ତ ବାୟୁ ଆପଣଙ୍କ ପାଇଁ ଅଧିକ ମାରାତ୍ମକ, ଅଧିକ ବିପଜ୍ଜନକ ହୋଇପଡ଼ିଛି। ତେବେ ଏଭଳି ବିପଜ୍ଜନକ ସ୍ଥିତି 2018ଠୁ ଅଧିକ ହେବାରେ ଲାଗିଛି। ଚିନ୍ତା କରନ୍ତୁ, ଯେଉଁ ଦେଶରେ ପ୍ରତି ମିନିଟ୍ରେ 2 ଜଣଙ୍କର ଜୀବନ ଯାଉଛି, ପ୍ରତିବର୍ଷ 12 ଲକ୍ଷଙ୍କ ଜୀବନ ଯାଉଛି, ସେଇ ଦେଶରେ ରହି ଆମେ ପ୍ରଦୂଷଣକୁ ବଢ଼ାଇ ଚାଲିଛୁ। 2020ରେ ବାୟୁ ପ୍ରଦୂଷଣରେ ସର୍ବାଧିକ ଦିଲ୍ଲୀବାସୀଙ୍କର ମୃତ୍ୟୁ ହୋଇଥିଲା। 3 କୋଟି ଲୋକ ପ୍ରଭାବିତ ହୋଇଥିଲେ, 60,204 କୋଟି ଟଙ୍କା କ୍ଷତି ହୋଇଥିଲା। ଆଉ ବାୟୁ ପ୍ରଦୂଷଣ ଜନିତ ମୃତ୍ୟୁ ଥିଲା 54,000। ସେବେ 20 ମାସର କରୋନା ସଂକ୍ରମଣରେ ଦିଲ୍ଲୀରେ 25,000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଗୁଣା ଲୋକଙ୍କର ଜୀବନ ନେଇଥିଲା ବାୟୁ ପ୍ରଦୂଷଣ। ଏମିତିକି ମୃତ୍ୟୁ ମାମଲାରେ ମେକ୍ସିକୋ ସିଟି ଏବଂ ସାଙ୍ଘାଇକୁ ପଛରେ ପକାଇ ଦେଇଥିଲା ନ୍ୟାସନାଲ କ୍ୟାପିଟାଲ ଦିଲ୍ଲୀ। ଆଉ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ 2018ରୁ 2023 ପର୍ଯ୍ୟନ୍ତ ସବୁବେଳେ ସତର୍କ କରାଇ ଆସିଛନ୍ତି ସୁପ୍ରିମକୋର୍ଟ। ସବୁଜ ବାଣ ଫୁଟାଇବା ପାଇଁ ପରାମର୍ଶ ଦେଇ ଆସିଛନ୍ତି। ଏ ବର୍ଷ ମଧ୍ୟ ସେହି ସମାନ ପରାମର୍ଶ ଦେଇଥିଲେ କୋର୍ଟ, କିନ୍ତୁ ଆମେ କେହି ବି ମାନିଲୁନି। କ୍ଷତି କାହାର? କୋର୍ଟର, ସରକାରର ନା ଆମର? ଦେଖନ୍ତୁ ଏ ରିପୋର୍ଟ।
ମାଟିରେ ବର୍ଜ୍ୟ ଅଳିଆ, ଆକାଶରେ କଳା ଧୂଆଁ। ବାଣରୁ ଯେତିକି ପ୍ରଦୂଷଣ ସେତିକି ବି କେବେ ଦିଏ ନା ସିଗାରେଟ୍ ନିଆଁ। କିନ୍ତୁ ଆମେ କିଛି ବୁଝିଲୁନି। ଏକ ଜାନ୍ତବ ଖୁସି ପାଇଁ କେବେ କିଛି ବୁଝୁନୁ। ଫଟଫଟ କରି ଚାଇନା ବାଣ ଫୁଟାଇଲୁ, ସେଁ ସାଁ କରି ଚକ୍ରି ବାଣ ଫୁଟାଇଲୁ, ସୁରସୁର ହେଉଥିବା ସ୍ନେକ୍ ଟାବଲେଟ୍ରେ ଡିଆସିଲ୍ ମାରିଲୁ, ଫୁଁ କରି ରକେଟ୍ ମାଇଲୁ, ଢୋ ଢା କରି ଆକାଶ ବତାସ କମ୍ପେଇ ଦେଲୁ। ଦୀପ ସଳିତା ସହିତ ପାରମ୍ପରିକ ବଡ଼ ବଡ଼ୁଆ ଡାକରେ ଆମେ ଦୀପାବଳି ପାଳିପାରିବୁ ସେ କଥା ଭୁଲିଗଲୁ। ଭୁଲିଗଲୁ ସୁପ୍ରିମକୋର୍ଟଙ୍କ ପରାମର୍ଶ, ଭୁଲିଗଲୁ ସବୁଜ ବାଣ, ଆଉ ଭୁଲିଗଲୁ ବୋଲି 24 ଘଣ୍ଟାରେ ଦେଶର ବାୟୁର ମାନକୁ ଅତି ବିପଜ୍ଜନକ ସ୍ଥିତିକି ନେଇଗଲୁ। ଦେଶର ଏୟାର କ୍ୱାଲିଟି ପାଖାପାଖି 40% ପ୍ରଦୂଷିତ ହୋଇଯାଇଥିବା ବେଳେ 2 ଗୁଣ ବଢ଼ିଯାଇଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଏମିତିକି ଏବେ ଗ୍ରାଫିକ୍ସ ଜରିଆରେ ଆସନ୍ତୁ ଦେଖିବା ଦୀପାବଳି ପୂର୍ବରୁ ଆଉ ଦୀପାବଳି ପରେ କେମିତି ବଢ଼ିଛି ବାୟୁର ଏୟାର କ୍ୱାଲିଟି ଇଣ୍ଡେକ୍ସ। AQI ମାନେ ଏୟାର କ୍ୱାଲିଟି ଇଣ୍ଡେକ୍ସ ହେଉଛି ବାୟୁ ପ୍ରଦୂଷଣ ସ୍ତର ମାପିବା ପାଇଁ ଏକ ମାପକ। ଏହାର ସଂଖ୍ୟା ଯେତେ ତଳେ ରହିବ, ପ୍ରଦୂଷଣର ମାତ୍ରା ସେତେ କମ୍ ବୋଲି ବୁଝିବାକୁ ହେବ। 100ରୁ ଅଧିକ AQI ଅସ୍ୱାସ୍ଥ୍ୟକର, 300 ପାର ଜରୁରୀ ପରିସ୍ଥିତି ଏବଂ ଦିଲ୍ଲୀ, ପାଟନା, କୋଲକାତାରେ AQI ଏଥର 300 ପାର ହୋଇଯାଇଛି। ଆଉ କାରଣ ହେଉଛି ବାଣରେ ଥିବା କେମିଷ୍ଟ୍ରି। ଏ କେମିଷ୍ଟ୍ରି ଖୁବ୍ ସିମ୍ପଲ। ବାଣରେ 4 ବେସିକ୍ କମ୍ପାଉଣ୍ଡ ବ୍ୟବହୃତ ହୁଏ। ବାଣ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବାରୁଦ, ଯାହା ପଟାସିୟମ ନାଇଟ୍ରେଟ୍, କାଠ କୋଇଲା ଏବଂ ସଲଫରରୁ ତିଆରି ହୁଏ। ବାଣ ବ୍ଲାକ୍ ହ୍ୱାଇଟ୍ ହେଲେ ମଜା ଆସେନି, ତେଣୁ କିଛି ମିନେରାଲ୍ସ ଏଲିମେଣ୍ଟ ମଧ୍ୟ ବ୍ୟବହାର କରାଯାଏ। ତେଣୁ ହଳଦିଆ ରଙ୍ଗ ପାଇଁ ବେରିୟମ ନାଇଟ୍ରେଟ୍, ଧଳା ରଙ୍ଗ ପାଇଁ ଆଲୁମିନିୟମ, ଲାଲ ରଙ୍ଗ ପାଇଁ ଷ୍ଟ୍ରାଣ୍ଟିୟମ ଏବଂ ନୀଳ ରଙ୍ଗ ପାଇଁ ବ୍ୟବହୃତ ହୁଏ କପର। ଆଉ ଏସବୁ କମ୍ପାଉଣ୍ଡକୁ ଏକାଠି ରଖିବା ପାଇଁ ଆବଶ୍ୟକ ପଡ଼େ ବାଇଣ୍ଡର। ଆଉ ଆମେ କାହିଁକି କହୁଛୁ ଏ ଦୀପାବଳିରେ ଆପଣ ଟାଣିଛନ୍ତି କେତେ ସିଗାରେଟ୍, ଏହି ହିସାବ ଦେଖନ୍ତୁ, ବୁଝିବାରେ ଅସୁବିଧା ହେବନି। କାରଣ 14 ଗୁଣ ଭୟଙ୍କର ସ୍ନେକ୍ ଟ୍ୟାବଲେଟ୍। ଗୋଟିଏ ବାଣ କେତୋଟି ସିଗାରେଟ୍ ସହିତ ସମାନ ଧୂଆଁ ଛାଡ଼େ। ଗୋଟିଏ କୁମ୍ପି 34ଟି ସିଗାରେଟ୍ ସହିତ ସମାନ, ଗୋଟିଏ ଚକ୍ରି 68ଟି ସିଗାରେଟ୍, ଗୋଟିଏ ଝରାବତୀ 74ଟି ସିଗାରେଟ୍, ଗୋଟିଏ ଚାଇନା ବାଣ 208ଟି ସିଗାରେଟ୍, ଗୋଟିଏ ସ୍ନେକ୍ ଟ୍ୟାବଲେଟ୍ 464ଟି ସିଗାରେଟ୍। ଆଉ ବାଣର ଏ ନିଆଁ ଅଳିଆ, ଧୂଳି, ଧୂଆଁ ବାୟୁମଣ୍ଡଳକୁ ଭୟଙ୍କର ଭାବେ ବିଗାଡ଼ି ଦେଉଥିବା ବେଳେ ଏହାର ସାଇଡ୍ ଇଫେକ୍ଟ ଭାବେ ଚର୍ମ ରୋଗ, କର୍କଟ, ଯକୃତ, ଶ୍ୱାସନଳୀ ସଂକ୍ରମିତ ହୋଇଥାଏ। ଥାଇରଏଡ୍ ଗ୍ଲାଣ୍ଡରେ ସମସ୍ୟା ସୃଷ୍ଟି ହୁଏ, ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା ସହିତ କ୍ଳାନ୍ତି ଆଣେ।
ଚର୍ମ କର୍କଟର ସମ୍ଭାବନା ବଢ଼େ, ସିରୋସିସ୍, ହାର୍ଟ ଆଟାକ୍ ଓ ମଧୁମେହର ଆଶଙ୍କା ବଢ଼ିଯାଏ, ଯାହାର ପ୍ରମାଣ ଦିଲ୍ଲୀରେ ବଢ଼ୁଥିବା ମଧୁମେହ ରୋଗୀଙ୍କ ସଂଖ୍ୟା। ଏହାଛଡ଼ା ପାର୍କିନସନ୍, ହାଇ ବ୍ଲଡ୍ ପ୍ରେସର ଏବଂ ଏନିମିଆ ରୋଗ ସହିତ ମସ୍ତିଷ୍କର କୋଶିକା କ୍ଷତିଗ୍ରସ୍ତ ହୁଏ। କେବଳ ଲୋକଙ୍କୁ ଅଧାମରା କରେନି, ଦୀପାବଳିର ଏ ବାଣର ମଉଜ ବାୟୁ ସହିତ ମାଟି ଓ ପାଣିକୁ ମଧ୍ୟ ପ୍ରଦୂଷିତ କରେ। ବାଣରେ ବ୍ୟବହୃତ କେମିକାଲ ହିଁ ଏଥିପାଇଁ ଦାୟୀ। ବାଣ ଫୁଟିବା ପରେ ମାଟି ଉପରେ ଯେଉଁ ଅଳିଆ ଜମା ହୋଇ ରହେ, ସେଥିରେ ଥିବା ପରକ୍ଲୋରେଟ୍ ଉଭୟ ମାଟି ଓ ପାଣିକୁ ବିଷାକ୍ତ କରିଦିଏ। ପାଣିରେ ମାଇକ୍ରୋପ୍ଲାଷ୍ଟିକ୍ ବଢ଼ାଏ, ଯାହା ଥାଇରଏଡ୍ ବଢ଼ାଏ, ବଢ଼େ ବିଷାଦ ଓ ମେଦବହୁଳତା। ଅର୍ଥାତ୍ ଏଥର ଦୀପାବଳି ଗ୍ୟାସ୍ ଚାମ୍ବର ପାଲଟି ଯାଇଥିବା କେବଳ ଦିଲ୍ଲୀ ପାଇଁ ଅଧିକ ଭୟାନକ ପରିସ୍ଥିତି ସୃଷ୍ଟି କରିନି, ସାରା ଦେଶ ପାଇଁ ବିପର୍ଯ୍ୟୟ ଡାକି ଆଣିଛି। ଦିଲ୍ଲୀରୁ ପଲ୍ଲୀ, ପ୍ରତ୍ୟେକଟି ସହର, ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ସାହି ଏବଂ ଶେଷତମ ମଣିଷଟିକୁ ମଧ୍ୟ ପ୍ରଦୂଷଣର ବିଷାକ୍ତ ବଳୟରେ ଜିଇବାକୁ ବାଧ୍ୟ କରିଛି। ତଥାପି ଆମେ ଚେତୁନୁ। ସୁପ୍ରିମକୋର୍ଟ ବାରମ୍ବାର ଚେତେଇ ଆସିଥିଲେ ବି ସବୁଜ ବାଣ କଥା କହୁଥିଲେ ଆମେ ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଛୁ। କ୍ଷତି କାହାର? କୋର୍ଟର, ସରକାରର ନା ଆମର? ନିଶ୍ଚିତ ଭାବେ ଆମର। ସେଥିପାଇଁ ଗୋଟିଏ କୁମ୍ପି ଜଳାଇ 34 ସିଗାରେଟ୍, ଗୋଟିଏ ଚକ୍ରି ଜଳାଇ 68ଟି ସିଗାରେଟ୍, ଗୋଟିଏ ଝରାବତୀ ଜଳାଇ 74ଟି ସିଗାରେଟ୍, ଗୋଟିଏ ଚାଇନା ବାଣ ଜଳାଇ 208ଟି ସିଗାରେଟ୍ ଏବଂ ଗୋଟିଏ ସ୍ନେକ୍ ଟ୍ୟାବଲେଟ୍ ଜଳାଇ ଆମେ 464ଟି ସିଗାରେଟ୍ର ବରାବର ବିଷାକ୍ତ ବାୟୁ ଦେହ ଭିତରକୁ ନେଉଛୁ। ନିଜେ ବିଷାକ୍ତ ହୋଇଯାଉଛୁ, ପରବର୍ତ୍ତୀ ପିଢ଼ି ପାଇଁ ଏକ କଦର୍ଯ୍ୟ ପରିବେଶର ମାଟି, ପାଣି, ପବନ ଛାଡ଼ି ଯାଉଛୁ। ଆଶା ତ କରିବୁ ଆସନ୍ତା ବର୍ଷ ଏମିତି ପରିସ୍ଥିତି ନ ଆସୁ, ଦୀପାବଳି ବିଷାକ୍ତ ନ ହଉ, ପ୍ରଦୂଷଣ ଯୁକ୍ତ ନ ହଉ, ହେଉ ସୁସ୍ଥ, ସୁନ୍ଦର, ମଧୁମେହ ଓ ସ୍ୱାସ୍ଥ୍ୟକର। Bureau report, News 7।
କିଛି ବର୍ଷ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ବାଣ ପାଇଁ ବାୟୁରେ 2.5 PM ମାନେ ପାର୍ଟିକୁଲେଟ୍ ମ୍ୟାଟର ଲେବୁଲ୍ 200ରୁ 2000 ବଢ଼ିଯାଏ। ପ୍ରଶ୍ୱାସ ନେବାବେଳେ ଏହା ସହଜରେ ଆମ ଦେହ ଭିତରକୁ ପଶେ, ଫଳରେ କଫ ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ଆଖି ଜଳାପୋଡ଼ା କରେ। ସୁପ୍ରିମକୋର୍ଟ ସେଥିପାଇଁ 2018 ମସିହାରେ ସବୁଜ ବାଣ ଏବଂ କମ୍ କମ୍ ପ୍ରଦୂଷଣ କରୁଥିବା ବାଣକୁ ଛାଡ଼ି ସବୁ ପ୍ରକାରର ବାଣ ଉପରେ କଟକଣା ଜାରି କରିଥିଲେ। ବାଣରେ ବ୍ୟବହୃତ ବେରିୟମ୍ ସଲ୍ଟକୁ ବି ନିଷିଦ୍ଧ କରିଥିଲେ କୋର୍ଟ। 2021ରେ ଦୋହରାଇଥିଲେ ଏବଂ 2023ରେ ମଧ୍ୟ ଏହି ଆଦେଶକୁ ମନେ ପକାଇ କହିଥିଲେ ସୁପ୍ରିମକୋର୍ଟ କି ଏ ଆଦେଶ କେବଳ ଦିଲ୍ଲୀ ପାଇଁ ନୁହଁ, ଏ ଆଦେଶ ଦେଶ ପାଇଁ। ଏ ଆଦେଶ କେତେ ପାଳନ ହେଉଛି ତାହା ତ ଭିନ୍ନ କଥା, କିନ୍ତୁ ଗୋଟେ କଥା ତ ଠିକ୍ କି ଯେପର୍ଯ୍ୟନ୍ତ ଆମେ ନ ଚେତିଛୁ ସେ ପର୍ଯ୍ୟନ୍ତ କେହି ଆମକୁ ସଚେତନ କରାଇ ପାରିବେ ନାହିଁ, ଯାହାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ।